ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଆମ ପାଇଁ ରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଆମ ପାଇଁ ରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଜଗନ୍ନାଥ ଜୟ ହୋ, ପତିତ ପାବନ ଜୟ ହୋ, ଜୟ ହୋ, ସର୍ବଭକ୍ତମାନ ଜୟ ହୋ। ମନମୋହନ ଚକାୟ ଜାଣିଲେ ଭକ୍ତମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ। ଦୁଇ ବନ୍ଧୁଙ୍କ କୃପା ପ୍ରଭୁ ଜଗନ୍ନାଥ ଜାଣିପାରିଛନ୍ତି ଆଉ ଦୁଇ ଜଣଙ୍କୁ କି ଉପାୟ ବତାଇ ଦଉଛନ୍ତି। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମୋ ଆଖି ନାହିଁ, ତୁମ ଆଖି ହେଉଛି ମୋ ଆଖି, ତୁମ ଗଡ଼ ହେଉଛି ମୋ ଗଡ଼। ଆସି ମୋ କନ୍ଧରେ ବସି ପଡ଼, କାହିଁ କେତେ ଦୂର ଶ୍ରୀକ୍ଷେତ୍ର ଧାମ ଏଇ ନିକଟ ହେଇଯିବ। ମନମୋହନ ଜାଣିଲେ ଭକ୍ତମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ। ଅନ୍ଧ କହୁଛି, ଛୋଟା ଭାଇ, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି, ଚାଲ ତୋ ବାଟ ଦେଖି। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା, ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା। ଆହା କି କରୁଣା କଲେ ସାଇରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କାନ୍ଧରେ ବସି ପଡ଼ିଛି ଛୋଟା ଭାଇ, ବାଟ ଚାଲିଛନ୍ତି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି। ପ୍ରଭୁ ତାକୁ କେତେ ଶୀଘ୍ର ନେଇଯାଉଛନ୍ତି, ପହଞ୍ଚିଯିବେ ଆଉ ବଡ଼ଦାଣ୍ଡରେ। ଦୁଃଖରେ ଅନ୍ଧ କହୁଛି, ପ୍ରଭୁ ତୁମକୁ ଦେଖିଲି ନାହିଁ, କଳା କି ଗୋରା କେମିତି ତୁମେ ଆଜ ମୁଁ ଜାଣେ ନାହିଁ। ବଡ଼ଦାଣ୍ଡରେ ପହଞ୍ଚି ଯାଇଛନ୍ତି, ଅଣ୍ଡାଳି ଅଣ୍ଡାଳି ଯାଇ ପହଞ୍ଚି ଯାଇଛନ୍ତି। ପ୍ରଭୁଙ୍କର ସିଂହଦ୍ୱାର ସାମ୍ନାରେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଉଛି ଅନ୍ଧ। ଅଣ୍ଡାଳି ଅଣ୍ଡାଳି କୁଣ୍ଢାଇ ପକାଉଛି, ଦେହରେ ସିଂହର ଜାତ ହୋଇ ପଡ଼ିଛି। କହୁଛି ଅନ୍ଧ, ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ହେ ଚକାନୟନ କାଳିଆ ସାଆନ୍ତ, ତୁମେ ଚକା ଚକା ଆଖିରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛ। ଏତେ ମଲେ ହେଲେ ମତେ କାହିଁକି ତୁମେ ଜନ୍ମରୁ ଅନ୍ଧ କରିଛ? ମୁଁ ତ ତୁମକୁ ଟିକେ ଦେଖିପାରିବି ନାହିଁ। ଛୋଟା କହୁଛି, ହେ ମହାବାହୁ, କାହିଁକି ମତେ ଜନ୍ମରୁ ଛୋଟା କରିଛ? ତୁମର।
ପାଦ ନାହିଁ ବୋଲି କଣ ମତେ ଛୋଟା କରିଛ? ଦୁଃଖରେ ଅନ୍ଧ କହୁଛି, ପ୍ରଭୁ ତୁମକୁ ଦେଖିଲି ନାହିଁ, କଳା କେ ଗୋରା କେମିତି ତୁମେ ଆଜ ମୁଁ ଜାଣେ ନାହିଁ। ଛୋଟା କହୁଛି, ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା, ଗୋପାଳ ପ୍ରଭୁ ରଖିନୁ ବୋଲି ମତେ କରିଛୁ ଛୋଟା। ବାଧିଲା ପ୍ରଭୁଙ୍କୁ ହାରି ଦୁହିଁକି ଦେଲେ ଉଧାରି। ଅନ୍ଧ କହୁଛି, ରେ ଛୋଟା ଭାଇ, ମତେ ସବୁ ଦିଶିଲାଣି, ଏଡ଼େ ବଡ଼ ଦୁନିଆ, ଏଡ଼େ ବଡ଼ ଦେଉଳ, ଆହା କି ଭାଗ୍ୟ ମୋର, ଆଜି ଶ୍ରୀକ୍ଷେତ୍ର ଆସି ବଡ଼ ଦେଉଳ ଦେଖିଲି, ଅରୁଣ ସ୍ତମ୍ଭକୁ ଦର୍ଶନ କଲି। ଛୋଟା କହୁଛି, ହେ ଅନ୍ଧ ଭାଇ, ମୋ ପାଦ କଅଁଳି ଆସିଲାଣି, ଏ ହଉଛି ପ୍ରଭୁଙ୍କର ଅନୁକମ୍ପା।